ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ। ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଚର୍ଚ୍ଚିତ ଚେହେରାର ଆଉ ଏକ ନୂତନ ଅଧ୍ୟାୟକୁ। ଆଜି ମୋ ସହିତ ଜଣେ ଅତିଥି ଅଛନ୍ତି, ଯିଏକି ଜଣେ ନିଆରା ବ୍ୟକ୍ତିତ୍ୱ, କାହିଁକିନା ପ୍ରତ୍ୟେକ କ୍ଷେତ୍ରରେ ସେ ସଫଳତା ପାଇଛନ୍ତି। ସେ ଜଣେ ଅଭିନେତା, ଜଣେ ଓଏସ୍, ପୁଣି ଜଣେ ଆଇପିଏସ୍, ରିଟାୟାର୍ଡ ଆଇଜି ଅଫିସର। ତା ସହିତ ଖେଳ ଜଗତ ସହିତ ସେ ଜଡ଼ିତ, ନାଟକ ଜଗତ ସହିତ ଜଡ଼ିତ, ବିଭିନ୍ନ ବହି ମଧ୍ୟ ସେ ଲେଖିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଯିଏକି ଆଜି ମୋ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ପ୍ରଥମେ ଆମ କାର୍ଯ୍ୟକ୍ରମକୁ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର।
Thank you.
Sir, ଆପଣ ତ ବିଭିନ୍ନ କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ମାନେ ଯଦି କଥା ହେବା ତାହେଲେ କଥା ସରିବନି। ପ୍ରଥମେ କିନ୍ତୁ ଆପଣଙ୍କ ଚାକିରି ଜୀବନକୁ ପଳେଇ ଆସିବା। ଆପଣ କ'ଣ ପିଲାବେଳୁ ଭାବିଥିଲେ ନିଜକୁ ଜଣେ ଆଇପିଏସ୍ ଅଫିସର ହିସାବରେ ଦେଖିବା ପାଇଁ?
ନୋ, କାହିଁକି ନା ଆମ ପିଲାଦିନେ ଆମେ ଯେତେବେଳେ ଗ୍ରାମ୍ୟ ହାଇସ୍କୁଲରେ ପାଠ ପଢ଼ୁଥିଲୁ, ମଫସଲ ହାଇସ୍କୁଲ ଯାହା କୁହାଯାଏ, ସେ ହାଇସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଏସବୁ ଚାକିରି ସମ୍ପର୍କରେ ଆମେ ବିଶେଷ ଭାବରେ ସଚେତନ ନଥିଲୁ। ଯେତେବେଳେ ଭୁବନେଶ୍ୱର ଆସିଲୁ, କଲେଜରେ ପାଠ ପଢ଼ିଲୁ, କଲେଜରେ ଯେତେବେଳେ ପଢ଼ିଲୁ ମଧ୍ୟ ସେ ବିଶେଷ ଭାବରେ ସଚେତନ ନଥିଲୁ। ଓନ୍ଲି ବାଣୀବିହାର ଯେତେବେଳେ ଏମ୍ଏ ପଢ଼ିଲୁ, ସେ ସମୟରେ ସଚେତନ ଆସିଲା ଯେ ଏମିତି ପରୀକ୍ଷା ଦେବାକୁ ପଡ଼େ ଏବଂ ପରୀକ୍ଷା ଦେଇକରି ଏ ପ୍ରକାର ଚାକିରି ସବୁ ଅଛି। ଏବଂ ସେଇ ସମୟରେ ଯେଉଁ ପରୀକ୍ଷା ଦେବାକୁ ପଡ଼ିଥିଲା, ସେ that was my last ସେ ସମୟରେ। ତେଣୁ ବିଶେଷ ଆମେ ପିଲାଦିନୁ କେବେ ଆଶା କରିନଥିଲୁ ଏବଂ ଆଶା କରିନଥିଲୁ ଯେ ଏଇ ଚାକିରି ଭିତରେ ପଶିବୁ। ପ୍ରଥମେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଆସିବି, ତାପରେ ପୋଲିସ ସର୍ଭିସକି ଆସିବି, ଏସବୁ କଥା ଆଶା ନଥିଲା। ଆମେ ତାକୁ ଯେ ଯାହା ହେବା କଥା ହେଇଗଲା।
ଆଜ୍ଞା, ଓଏସ୍ ପରେ ଆଇପିଏସ୍, 1973 ମସିହାରେ। ଚାକିରି ଜୀବନରେ ଅନେକ ଅନୁଭୂତି ଥିବ। ପୋଲିସ କ୍ୟାରିୟରରେ ଯେତେବେଳେ ଆପଣ ଥିଲେ, କିଛି ଏମିତି ଅନୁଭୂତି ଅଛି ଯାହାକୁ ଆଜି ପର୍ଯ୍ୟନ୍ତ ଆପଣ ଭୁଲି ନାହାନ୍ତି ଏତେ ଦିନର ସଫରରେ?
ନାଇଁ, ମୁଁ ଗୋଟିଏ କଥା ହେଲା ଯେ ମୋ ଚାକିରି ଜୀବନରେ, ପୋଲିସ ଚାକିରି ଜୀବନରେ ମୁଁ ଥିଲି SP Bhubaneswar, SP Puri, SP Cuttack, SP Rourkela.
Rourkela.
ଏଇ ଚାରିଟା ଜିଲ୍ଲା ପୋଲିସ ଚାକିରି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଇଏ ଜିଲ୍ଲା। ଏବଂ ଏଇ ଚାରିଟା ଜିଲ୍ଲାରେ ମୁଁ ଏସ୍ପି ହେବାର ସୁଯୋଗ ପାଇଥିଲି ଏବଂ DIG central range, undivided divide central ରେଞ୍ଜରେ ମଧ୍ୟ ଡିଆଇଜି ହେଇଥିଲି। ତେଣୁ ଏ ସମୟ ଭିତରେ ବହୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ସହିତ ମୁଁ ସମ୍ପୃକ୍ତ ଥିଲି, ତାକୁ ତ ନାରେଟ୍ କଲେ କେତେ ହେବ। ମୁଁ ଗୋଟେ ବହି ଲେଖିଛି, ମୋ ପୁଲିସ ଜୀବନ ବୋଲି। ମୋ ପୁଲିସ ଜୀବନଟା ଆରମ୍ଭ ହେଲା ମୁଁ ଯେଉଁଦିନ ଚାକିରିରେ ଜଏନ୍ କଲି ଏବଂ ଯେଉଁଦିନ ଚାକିରିରୁ ରିଟାୟାର୍ଡ କଲେ, ଅବସର ନେଲି, ସେଇଦିନ ସେ ବହିଟି ରିଲିଜ୍ କରିଥିଲି। ତେଣୁ ମୋ ପୁଲିସ ଜୀବନ ବହିଟା ବୋଧେ ପ୍ରଥମ ଓଡ଼ିଆରେ ଜଣେ ଲେଖିଥିଲେ, ଜଣେ ପୋଲିସ ଅଫିସର ଲେଖିଥିଲେ। ଆଗରୁ ମୁଁ ଦେଖିନଥିଲି ସେମିତିଆ ବହି ଲେଖା ହେଇଛି ବୋଲି। ବଟ୍ ଏନିୱେ, ତା ଦେହରେ ମୁଁ ବର୍ଣ୍ଣନା କରିଛି କେଉଁ ପ୍ରକାର ଘଟଣା।
ସଫଳତା ରହିଛି, ଅନେକ ଗୁଡ଼ିଏ ଅନୁଭୂତି ଅଛି। ତେବେ ସାର୍, ଅଭିନୟ ଆଡ଼ିକି ପଳାଇ ଆସିବା। ଜଣେ ପୋଲିସ ଅଫିସର, ଯାହାଙ୍କୁ ଆମେ ଭାବୁ ଦକ୍ଷ ପୋଲିସ ଅଫିସର ମାନେ ରାଉଡି ଟାଇପ୍ର ହେଇଥିବେ, ଭାବିକି ଡର ଲାଗେ। ପୁଣି ଅଭିନୟ ଗୋଟେ କଳା ଜଗତ ସହିତ କେମିତି ଜଡ଼ିତ ହେଲେ? ଏତେ ଗୁଡ଼ିଏ ଫିଲ୍ମ, 20ଟି ଫିଲ୍ମରେ ଅଭିନୟ କରିଛନ୍ତି, ବିଭିନ୍ନ ସିରିଏଲରେ ଆପଣ ଆସିଛନ୍ତି, କେମିତିଆ?
ନାଇଁ, ଦେଖନ୍ତୁ, ଅଭିନୟ ପ୍ରତି ମୋର ପିଲାଦିନୁ ଗୋଟେ ଇଏ ଥିଲା, କ'ଣ ୱିକନେସ୍ ଥିଲା।
ୱିକନେସ୍।
ଗାଁରେ ଯେତେବେଳେ ଆମେ ଥିଲୁ, ଗାଁ ହାଇସ୍କୁଲ ଏବଂ ଭିତରେ ମଧ୍ୟ ଡ୍ରାମା ଫ୍ରାମା ସେତେବେଳେ କରୁଥିଲୁ। ଭୁବନେଶ୍ୱର ଆସିଲା ପରେ ବିଜେପି କଲେଜରେ ଆମେ ଯେତେବେଳେ ପଢ଼ିଲୁ 59, ସେତେବେଳେ ପ୍ରଥମ ଭୁବନେଶ୍ୱର ବିଜେପି କଲେଜ ଗୋଟେ ଡ୍ରାମା ହେଲା। ସେ ଡ୍ରାମାରେ ମୁଁ ଗୋଟିଏ ହ୍ୟୁମରସ୍ ରୋଲ୍ କରୁଥିଲି, ପ୍ରାଇଜ୍ ପାଇଲି। ଏବଂ ସେ ହ୍ୟୁମରସ୍ ରୋଲ୍ କଲା ପରେ ଭୁବନେଶ୍ୱରରେ ଯେତେବେଳେ ସେ ସମୟରେ ଯେଉଁ ଗୋଟେ ଗୋଟେ ଯୋଡ଼େ ନାଟକ ହେଲା, ସେତେବେଳେ ଭୁବନେଶ୍ୱରରେ ତ ଏତେ ନଥିଲା ଲୋକ, 25,000 ଲୋକ ଥିଲେ।
ନଥିଲା,
ତାପରେ ମୁଁ ଯେତେବେଳେ ଏସ୍ପି ଥିଲାବେଳେ ମୋତେ ଇଏ କମଳ ଲୋଚନ ମହାନ୍ତି ବୋଲି ଜଣେ ନାଟ୍ୟକାର, ସେ ସଂଗଠକ, ନାଟ୍ୟକାର, ସବୁଥିରେ ଅତ୍ୟନ୍ତ ଧୁରନ୍ଧର, ଅତ୍ୟନ୍ତ ଇଏ ବ୍ୟକ୍ତି ବିଶେଷ, କନଷ୍ଟ୍ରକ୍ଟିଭ କ୍ୟାରେକ୍ଟର ସେ ଥିଲେ, ଯିଏକି ମାଟି ପିଣ୍ଡରୁ ମାଠିଆ ଗଢ଼ିଲା ଭଳିଆ ଲୋକଙ୍କୁ ଗଢ଼ି ପାରନ୍ତି, ଏମିତିଆ ବ୍ୟକ୍ତି ବିଶେଷ ଥିଲେ ସେ। ସେ ଆମେ କଥାବାର୍ତ୍ତା ହେଲା ଭିତରେ ସେ କହିଲେ, କାହିଁକି ସିନେମାରେ କରିବ, ମୋର ଗୋଟେ ସିନେମା ହେଉଛି, ତମେ ସେଥିରେ ଆକ୍ଟିଂ କରିବ। ସେ ତ ପ୍ରଥମ ହେଲା ରାମ ରହିମ, ପ୍ରଥମ ଉତ୍ତମ ଥିଲା, ଇଏ ଅପରାଜିତା ଥିଲା, ଆମେ ସବୁ ବିଜୟ ଥିଲା, ଆମେ ସମସ୍ତେ ମିଶିକିରି ସେ ଯୋଉ ଛୋଟ ରୋଲ କଲେ।
ସେଇଥିରୁ ଅଭିନୟ କଲେ।
ସମୟ ତ ଅଭାବ ଥାଏ, ସେଥିରେ ଅଭିନୟ ଆରମ୍ଭ ହେଲା। ଅଭିନୟ ଆରମ୍ଭ ହେବାକୁ ଚାଲିଲା, ଚାଲିଲା, ଚାଲିଲା।
ତାପରେ ଚାଲିଲା।
ଆଉ।
ତାପରେ ଆପଣ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ ଆଉ ମ୍ୟାନେଜିଂ ଡିରେକ୍ଟର ହେଲେ। ଫିଲ୍ମକୁ ନେଇକି ଓଡ଼ିଶାରେ ବହୁତ କିଛି କରିବାର ଆବଶ୍ୟକତା ରହିଛି, କ'ଣ କହିବେ? ଏବେ ବି ଆପଣ ସେ ଅନୁଭବ ଅନୁଭୂତି କରୁଛନ୍ତି?
ନିଶ୍ଚୟ। ତ ଏବେ ଡାକିଥିଲେ ଆମକୁ, ଯେହେତୁ ମହାସମାବେଶ ହେଇଥିଲା, କଳାକାର, ମ୍ୟୁଜିସିଆନ ସମସ୍ତଙ୍କ ଯେଉଁ ମହାସମାବେଶ ହେଇଥିଲା, ମୁଁ ଯାଇଥିଲି, ମୋର ମତାମତ ଦେଇଥିଲି। 1986 ମସିହାରେ ଯେତେବେଳେ ପ୍ରଥମ କରି ଆମେ ଏମିତିଆ ଗୋଟେ ସମାବେଶ କରିଥିଲୁ, ସେତେବେଳେ ମୁଁ ତାର ସଭାପତି ଥିଲି। ସେତେବେଳେ ଚେଷ୍ଟା କରିକିରି ଆମେ ସିନେମା ହଲ୍ର ସଂଖ୍ୟା ବଢ଼େଇଥିଲୁ।
ସେଇଟା ହିଁ ମୋର ପ୍ରଶ୍ନ ଥିଲା ଯେ ସିନେମା ହଲର ବହୁତ ଅଭାବ ରହିଛି, ଯୋଉଥିପାଇଁ କି ଦର୍ଶକମାନେ ବେଶୀ ଦେଖିବାକୁ ମୌକା
ମୁଁ କହୁଥିଲି, ଯେତେବେଳେ 1996 ମସିହାରେ ଓଡ଼ିଆ ଚଳଚ୍ଚିତ୍ରର 60 ବର୍ଷ ପୂର୍ତ୍ତି ଉତ୍ସବ, ହୀରକ ଜୟନ୍ତୀ ଉତ୍ସବ ପାଳନ ହେଲା, ସେ ସମୟରେ ଓଡ଼ିଶାର 240 ପର୍ଯ୍ୟନ୍ତ ସିନେମା ହଲ୍ ଥିଲା। କାହିଁକିନା ସେତେବେଳେ ଆମେ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ତରଫରୁ ସିଡ୍ ମନି ଦେଉଥିଲୁ ଯେ ଯଦି ଅର୍ବାନ୍ ଏରିଆରେ ଗୋଟେ ସିନେମା ହଲ୍ କରିବ, 10 ଲକ୍ଷ ପର୍ଯ୍ୟନ୍ତ ତାର ସିଡ୍ ମନି ଆମେ ତାକୁ ସାହାଯ୍ୟ ଦେଉଥିଲୁ, ତାର 1% ସୁଧରେ ଏବଂ ତାର ବ୍ୟାଙ୍କ ଗ୍ୟାରେଣ୍ଟି ଆମେ ଦେଉଥିଲୁ। ଏଇଥିରେ ଯେତେବେଳେ ଦେଉଥିଲୁ, ତା ବହୁତ ସିନେମା ହଲ୍ ହେଇଗଲା, 240ଟି ସିନେମା ହଲ୍ ହେଲା। ଏବଂ ସରକାର ମଧ୍ୟ କଳିଙ୍ଗ ଷ୍ଟୁଡ଼ିଓରେ ଯେଉଁମାନେ ଫିଲ୍ମ ସୁଟିଂ କରିବେ, ତାଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ଦେଉଥିଲେ। ସମ୍ପୂର୍ଣ୍ଣ ଭାବରେ ସୁଟିଂ କରିବ, ଯାହା ଯାହା ଦରକାର ସେ ସବୁ କଳିଙ୍ଗ ଷ୍ଟୁଡ଼ିଓ ଏବଂ ପାଖରେ ଆଭେଲେବୁଲ୍ ଥିଲା। ତେଣୁ ଆଉ ପୂର୍ବ ଭଳି ଓଡ଼ିଆ କଳାକାରମାନେ, ଓଡ଼ିଆ ପ୍ରଯୋଜକମାନେ ଆଉ କଲିକତା, ବମ୍ବେ ପଡ଼ିଲାନି।
ପଡ଼ିଲାନି।
ତେଣୁ ହେଲା ବେଳକୁ ସେତେବେଳକୁ ପ୍ରତ୍ୟେକ ବର୍ଷ ଯାହା ସିନେମା ଚଳଚ୍ଚିତ୍ର 23ରୁ 25 ପର୍ଯ୍ୟନ୍ତ ହେଲା।
ପଡ଼ିଥିଲା।
ଏବଂ କଳିଙ୍ଗ ଷ୍ଟୁଡ଼ିଓର ଏଣ୍ଟାୟାର ଇଷ୍ଟର୍ଣ୍ଣ ଇଣ୍ଡିଆରେ Kalinga Studio become the best studio. Calcutta studio ଠାରୁ କଳିଙ୍ଗ ଷ୍ଟୁଡ଼ିଓ ବହୁତ ଭଲ ହେଲା, ଯେଉଁଥିଲାଗି କଲିକତାର ବଡ଼ ବଡ଼ ପ୍ରଯୋଜକ, ନାମଜାଦା ପ୍ରଯୋଜକ, ଯାହାକୁ ଆପଣ ନେମ୍ ଦେଇପାରିବେ, ତପନ ସିହ୍ନାଙ୍କ ଠାରୁ ଆରମ୍ଭ କରି ଇଏ, ସମସ୍ତେ ଇଏ ହଜାରିକା ହଁ, ସେମାନେ ମଧ୍ୟ ଆସିଲେ।
ସେମାନେ ମଧ୍ୟ interested ନେଲେ।
କେବଳ ସେତିକି ନୁହଁ, ଭାରତ ବାହାରୁ ମଧ୍ୟ ବାଂଲାଦେଶରୁ ତିନି ଜଣ ପ୍ରଡ୍ୟୁସର ଆସିକରି ସେମାନେ ହିନ୍ଦୀ, ଇଏ, ବଙ୍ଗଳା, ଓଡ଼ିଆ ଏବଂ ବାଂଲାଦେଶୀ ଏ ତିନି ଭାଷାରେ ମଧ୍ୟ ତିନିଟା ପିକ୍ଚର କଲେ।
ଯାହାକି ଆପଣଙ୍କ କ୍ୟାରିୟର ଏକ ମାଇଲ ଖୁଣ୍ଟ।
ଏ ତ ନିଶ୍ଚିତ ଆମ ସିନେମା
ସିନେମା ଜଗତରେ ଆପଣଙ୍କ ପାଇଁ ଅବଦାନ।
ତାପରେ ତ କେହି ଆଜି ପର୍ଯ୍ୟନ୍ତ ହେଇନି ଗୋଟିଏ ବାହାର ବାଂଲାଦେଶ କେହି ଆସି କରିନାହାନ୍ତି। ସେତେବେଳେ କ'ଣ ହେଲା, ଚଳଚ୍ଚିତ୍ର ଓ କଳିଙ୍ଗ ଷ୍ଟୁଡ଼ିଓ ଟୋଟାଲି ଭାଇବ୍ରାଣ୍ଟ ଥିଲା। ବର୍ଷକର ପ୍ରାୟ 80 ଦିନ ପର୍ଯ୍ୟନ୍ତ, ଏ ମାସ 100ରୁ 80 ଦିନ ପର୍ଯ୍ୟନ୍ତ ପ୍ୟାକ୍ଟ ଥିଲା। ତେଣୁ ଥିଲା, ମୁଁ ଚେଷ୍ଟା କରିଥିଲି। ତାପରେ 1999 ମସିହାରେ ଯେଉଁ ମହାବାତ୍ୟା ହେଲା, କଳିଙ୍ଗ ଷ୍ଟୁଡ଼ିଓରେ ବହୁତ ଡ୍ୟାମେଜ୍ ହେଇଗଲା ଏବଂ ପରବର୍ତ୍ତୀରେ ତାକୁ ଦୀର୍ଘ 19 ବର୍ଷ ଧରି ଆଜି ପର୍ଯ୍ୟନ୍ତ ତାର କିଛି ଉନ୍ନତି ଘଟିଲାନି।
ଆପଣ ଓଡ଼ିଶୀ ଜଗତ ସହିତ ଜଡ଼ିତ ଅଛନ୍ତି, ଖେଳ ଜଗତ ସହିତ ଜଡ଼ିତ ଅଛନ୍ତି। ଓଡ଼ିଶୀରେ ଓଡ୍ରା ହଉ କିମ୍ବା ଗୁରୁ ପଙ୍କଜ ଦାସଙ୍କର ରିସର୍ଚ୍ଚ ସେଣ୍ଟର ହଉ, ପୁଣି କଳା ବିକାଶ କେନ୍ଦ୍ର ସହିତ ଜଡ଼ିତ ଅଛନ୍ତି। କେମିତି ଏତେ କ୍ଷେତ୍ରରେ ନିଜକୁ ଜଡ଼ିତ ରଖିପାରନ୍ତି? ସବୁବେଳେ କଳା ପାଇଁ ଗୋଟେ ଭଲ ପାଇବା ଅଛି ଆପଣଙ୍କ ମନରେ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। କେବଳ ସେତିକି ନୁହଁ, ବହୁ ଅନ୍ୟାନ୍ୟ ଡ୍ରାମା, ଥିଏଟର ଧରନ୍ତୁ, ଆମ ଯେଉଁ ଯୁବ ସାଂସ୍କୃତିକ ଅନୁଷ୍ଠାନ ଯେ ଅଛି କି ଯେ କି ପ୍ରତ୍ୟେକ ବର୍ଷ ପ୍ରାୟ ଏକ ମାସ ଧରିକିରି ବିଭିନ୍ନ ପ୍ରକାର ନାଟକ ନାଟକ କରନ୍ତି ବାହାର ଦେଶରୁ ନାଟକ ମହୋତ୍ସବ କରି ବାହାର ଦେଶରୁ ଆସିଥିଲେ।
ନାଟକ କରନ୍ତି। ନାଟକ ମହୋତ୍ସବ।
ତାର ମଧ୍ୟ ମୁଁ ୱାର୍କିଂ ପ୍ରେସିଡେଣ୍ଟ ଥିଲି ବହୁତ ଦିନ କାଳ। କଟକରୁ ଛାଡ଼ିଲା ପରେ ଟିକେ କମିଛି। ଏବଂ ବିଭିନ୍ନ ଅନୁଷ୍ଠାନ ସହିତ ଅଂଶ ମୋର ନିଜର ବ୍ୟକ୍ତିଗତ ଇଏ କ'ଣ ଇଚ୍ଛା, ତା ଦେହରେ ସମୟ ଯେ ଯେଉଁମାନେ କହନ୍ତି ସମୟ ନାହିଁ, ସେଟା ଠିକ୍ ନୁହଁ।
ଆପଣ ସବୁଥିରୁ ସମୟ ବାହାର କରନ୍ତି।
ସମୟ ସମୟ ଅଛି, ସମୟ ବାହାର କରି ଆପଣ ତା ଦେହରେ।
କିନ୍ତୁ ବହି କେମିତି ଲେଖିବା ଆରମ୍ଭ କଲେ? 25 ଖଣ୍ଡ ପାଖାପାଖି ବହି ଆପଣ ଲେଖିଛନ୍ତି।
ଅଧିକା ହେଲାଣି। ତାର ସେ ମୋତେ ଡକ୍ଟର ପ୍ରଫେସର ମନ୍ମଥ ଦାସ ଥରେ କହିଥିଲେ ଯେ ଆରେ, ପୋଲିସ ଅଫିସର ହେଲେ ତମର ତ ସବୁ ଦିନର ଇନସିଡେଣ୍ଟ ଗୋଟେ ଗୋଟେ ଇଏ କ'ଣ ନାଟକ, ଗୋଟେ ଗୋଟେ ଇଏ ଷ୍ଟୋରି।
ପ୍ରତ୍ୟେକ ଦିନର ଇନସିଡେଣ୍ଟ ଗୋଟେ ଗୋଟେ ଷ୍ଟୋରି। ତମେ ତାକୁ କାହିଁକି ଗୋଟେ ନୋଟ୍ କରି ରଖୁନ, ଲେଖିବ, ଲେଖିପାରିବ। ତାଙ୍କ କଥା ମୋର ମନେ ଥିଲା ବହୁତ ଦିନ। ମୁଁ ସେଥିରେ ଏ କୋଉ କମଳଲୋଚନ ଭାଇ କି କମଳ ଭାଇ ଯେତେବେଳେ ମୁଁ ଦେଖା ସାକ୍ଷାତ ତାଙ୍କ ସେ କଥା ହେଲା, ସେ କହିଲେ, ତମେ ଗୋଟେ ଲେଖୁନ ଗୋଟେ ଷ୍ଟୋରିଟା, ଆଜି ସମାଜ ଇଏ ଆମେ ପ୍ରଜାତନ୍ତ୍ରକୁ ଦେବା। ମୁଁ ସେଇଥିରୁ ଗୋଟେ ଷ୍ଟୋରି ଲେଖିଲି। ମୁଁ କହିଲି, କାଳେ ଭୁଲଭାଲ କ'ଣ ହବ, ଟିକେ ଆପଣ ଦେଖିଦିଅନ୍ତୁ। ସେ ଦେଖିଦେଲେ, କହିଲେ, ଆମ ବଢ଼ିଆ ହେଇଛି, ତାକୁ ପଠେଇଦିଅ। ପ୍ରଜାତନ୍ତ୍ର ଛାପିଲା। ମୁଁ 1985 ମସିହାରେ ଆଣ୍ଡାମାନ ନିକୋବର ଗଲି ବୁଲିବାକୁ ଫ୍ୟାମିଲି ଧରିକରି। ସେଠୁ ଆସିଲା ପରେ ସେଇ କମଳ ବାବୁ କହିଲେ ଯେ ତୁମେ ସେ ଆଣ୍ଡାମାନ ନିକୋବରରେ ଗୋଟେ ଟ୍ରାଭେଲିଂ ଆକାଉଣ୍ଟ ଲେଖନ୍ତୁ, ଭ୍ରମଣ କାହାଣୀ ଲେଖନ୍ତୁ। ଭ୍ରମଣ କାହାଣୀଟା ଲେଖିଲି। ସେ କହିଲେ, ମୁଁ ଏଇଟାକୁ ଛପେଇବି। ସେ ଛପେଇଲେ। ତାକୁ ମଧ୍ୟ ସୌମ୍ୟ ବାବୁ ସେତେବେଳେ ନୂଆ ନୂଆ କରି ଆସିଥାନ୍ତି, ସେ ସମ୍ବାଦ ବାହାର କରିନଥାନ୍ତି, ସେ ତାକୁ ଉଦ୍ଘାଟନ କଲେ। ଏମିତି ତାପରେ ଚାଲ ଚାଲ ଚାଲ।
ଦିନଲିପିର ଚିଫ୍ ଏଡିଟର ଆପଣ, କ'ଣ କହିବେ? ସିଏ ଗୋଟେ ଅଲଗା ସଫର, ସିଏ ଗୋଟେ ଅଲଗା ନିଶ୍ଚୟ ଅନୁଭୂତି।
ନାଇଁ, ତମର ଯଦି ହାବିଟ୍ ଥିବ, ଅଭ୍ୟାସ ଥିବ ଲେଖା ପ୍ରତି, ଏବଂ ଖାଲି ତ ଆପଣ ଗୋଟେ କୌଣସି ସମ୍ପାଦକ କି କ'ଣଟା ହେଇଗଲେ ହେବନି, ଆପଣ ସେଥିପାଇଁ ସାଧାରଣ ଭାବରେ କି ଜ୍ଞାନ ଥିବା ଦରକାର, କି ଜାଣିବା ଦରକାର। ତେଣୁ ପ୍ରତ୍ୟେକ ଦିନ ପାଞ୍ଚ ଚାରି ପାଞ୍ଚଟା ପେପର ପଢ଼ିବା, ଇଂଲିଶ, ଓଡ଼ିଆ ସବୁ ପେପର ପଢ଼େ, ପଢ଼ିବାକୁ ପଡ଼େ ଏବଂ ଲେଖିବାକୁ ପଡ଼େ। ଏବେ ତ ମୋ ହାତରେ ଲେଖେ ସବୁଦିନ ଦୁଇଟା ତିନିଟା।
ଲେଖିବା ଗୋଟେ ଆପଣଙ୍କର ଅଭ୍ୟାସ।
ନ ଲେଖିଲେ ଚାଲିବନି ହାତ। ତେଣୁ ଲେଖେ, ଲେଖିବା ପାଇଁ ଅଛି। ସେ ପେପରଟିକୁ ଆମେ ଯେତେବେଳେ ମୋ ୱାଇଫ୍ ତା ଦେହରେ ଥିଲା, ତାପରେ ଯେ ପେପରର ପ୍ରତିଷ୍ଠା କରୁଛନ୍ତି ସେ ଅଛନ୍ତି, ସେମାନେ ଚାହିଁଲେ ମୁଁ ରହିଲି। ରହିଛି।
ଆପଣଙ୍କର ଗୋଟେ ଭଲ ପାଇବା ଅଛି ଲେଖା ପ୍ରତି, ସେଇଥିପାଇଁ ଆପଣ ସେଥିରେ ଜଡ଼ିତ ଅଛନ୍ତି।
ଜଡ଼ିତ ଅଛି।
ଆପଣ ଓଡ଼ିଶା ପ୍ରଦେଶ କଂଗ୍ରେସ ସହିତ ଜଡ଼ିତ ଅଛନ୍ତି, ବହୁତ ଦିନ ଧରି କାମ କରୁଛନ୍ତି, ତାର ଅନୁଭୂତି ସେଥିରେ ଆପଣଙ୍କର କ'ଣ ରହିଛି କାର୍ଯ୍ୟ?
ମୁଁ ଯେତେବେଳେ ରିଟାୟାର କଲା ପରେ, ବର୍ଷକ ପରେ, ବର୍ଷେ 2 ବର୍ଷ ପରେ ମୁଁ ଯାଇଥିଲି। ତାପରେ ମୋତେ ସେ କହିଲେ ଯେ ମୋର ଜଣେ ଚିହ୍ନା ପରିଚୟ, ସେତେବେଳେ ଶରତ ପଟ୍ଟନାୟକ ଯେତେବେଳେ ଇଏ ଆସିଲା, ସଭାପତି ଇଏ ଆସିଲା ୟାର କଂଗ୍ରେସର, ସେ କହିଲେ, ଭାଇନା, ତୁମେ କଂଗ୍ରେସରେ ଜଏନ୍ କର। ଆମର ମୋର ବୋଉ, ନନା, ମାମୁଁ ଇଏ ସମସ୍ତେ କଂଗ୍ରେସର, ପୁରାତନ କଂଗ୍ରେସ, ମହାତ୍ମା ଗାନ୍ଧୀଙ୍କ ସମୟରେ ସେ ଯେଉଁ କଂଗ୍ରେସର ସେ ସବୁ ସଭ୍ୟ ଥିଲେ, ମାନେ ସଭ୍ୟ, ଚାରିକିଆ ସଭ୍ୟ ଥିଲେ। ତେଣୁ କଂଗ୍ରେସ ପ୍ରତି ଆମର ପିଲାଦିନୁ ଗୋଟେ ଇଏ ଥିଲା, ଭଲ ପାଇବା ଥିଲା ଏବଂ କଂଗ୍ରେସ ବୋଲି ଆମେ ଜାଣିଥିଲୁ ଇଏ। ସେ ଯେତେ କହିଲେ, ମୁଁ ସେଥିରୁ କଂଗ୍ରେସରେ ଜଏନ୍ କଲି। ଆମ ଘର ପାଖ, ବୋଉ ଘର ପାଖରେ ପ୍ୟାରୀବାବୁଙ୍କ ଘର। ପ୍ୟାରୀବାବୁ ମରିଗଲେଣି ବିଚରା। ସେ ମୋତେ କହିଲେ, କଂଗ୍ରେସ କାହିଁ ଜଏନ୍ କରୁଥିବ, ଆସିନା ଆମ ଭିତରେ। ସେତେବେଳେ ନବୀନ ବାବୁ ଆସିକରି ବିଜେଡ଼ି ଚାଲି ଆରମ୍ଭ ହେଲାଣି, ବିଜେଡ଼ି କାହିଁ ଜଏନ୍ କରୁନୁ? ମୁଁ କହିଲି, ନାଇଁ, ଆମର ସମସ୍ତେ କଂଗ୍ରେସ, ଆମେ କାହିଁ ବିଜେଡ଼ି ଜଏନ୍ କରିବୁ? ଯେତେବେଳେ ମୁଁ ଆଉ ସେ କଂଗ୍ରେସରେ ଜଏନ୍ କଲି। କଂଗ୍ରେସ ଜଏନ୍ କଲା ପରେ ମୋତେ କଂଗ୍ରେସର ରଖିଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ଆର୍ଟ ଆଣ୍ଡ କଲଚରାଲ ସେଲ୍ର ପ୍ରେସିଡେଣ୍ଟ ଅଛି ସେଇ ବର୍ଷରୁ ଅଛି ଏବଂ କଂଗ୍ରେସ ସହିତ ସମ୍ପୃକ୍ତ। ଏବଂ କଂଗ୍ରେସ ଛାଡ଼ି ବହୁ ଦଳ ଡାକିଛି, ବିଜେଡ଼ି ଡାକିଛି, ବିଜେପି ଡାକିଛି, ସମସ୍ତେ ଆଜି ନୁହଁ, ବହୁତ ଦିନ ଡାକିଛନ୍ତି। କେତେ ଜଣ ମୋତେ କହିଛନ୍ତି ଯେ ତୁମେ ଯେତେବେଳେ ଟିକେଟ୍ ଦେଲେନି, ଯେହେତୁ 1904, 1909, ଇଭିନ୍ 1914 ଏ ସମୟରେ ଟିକେଟ୍ ମଧ୍ୟ ଦେବାର ସମ୍ଭାବନା ଥିଲା, କିନ୍ତୁ ତାହା ସମ୍ଭବ ହେଲାନି ବୋଧେ ବିଭିନ୍ନ କାରଣରୁ। ପୁରୀର ଏସ୍ପି, କଟକର ଏସ୍ପି, ଭୁବନେଶ୍ୱରର ଏସ୍ପି, ତେଣୁ ଭୁବନେଶ୍ୱର ଲୋକସଭା କି ପୁରୀ ଲୋକସଭା କି ଯେକୌଣସି ସ୍ଥାନରୁ ମୁଁ ଠିଆ ହେଇପାରିଥାନ୍ତି। ଯେଉଁମାନେ ଦିନେ ହେଲେ କଂଗ୍ରେସ ଭବନକୁ ଯାଇନଥିଲେ, ସେମାନେ ଟିକେଟ୍ ପାଇଲେ, ଅଥଚ ମୁଁ ଟିକେଟ୍ ପାଇଲିନି। ବା ଯଦିଓ ମୋ ନାଁ 10 ଥର ପେପରରେ ବାହାରିଥିବ, ଏ ଟିକେଟ୍ ଦେବେ, ସେ ଅଲଗା କଥା, that's a different thing. ଦଳ ସେଟା କଲାନି, ଏହା ଅର୍ଥ ନୁହେଁ ଯେ ମୁଁ ଦଳ ଛାଡ଼ିକିରି ଆଉ ଗୋଟେ ପଲିଟିକାଲ ପ୍ରଷ୍ଟିଟ୍ୟୁସନରେ ଭାଗ ନେବି, ସେ କଥା I didn't like. ମୁଁ ରହିଲି, ଆଜି ପର୍ଯ୍ୟନ୍ତ ରହିଛି। ଯାଇ ଚାହିଁଥିଲେ ବହୁତ ଲୋକ ଆଜି ଦେଉଛନ୍ତି, କାଲି ଦେଉଛନ୍ତି, ମୁଁ ଯାଇପାରିଥାନ୍ତି। ମୁଁ ଡିଆଁ ଡେଇଁ।
କିନ୍ତୁ ଆପଣଙ୍କର ସେ ଭଲ ପାଇବା ମାନେ ପିଲାବେଳୁ ଦେଖି ଆସିଥିଲେ ଆପଣ କଂଗ୍ରେସ ପ୍ରତି, ଯୋଉଟା କି ଆପଣଙ୍କର ରହିଛି।
ନା, ହଁ, ମୋ ବାପା ମା, ମୋ ବୋଉ ତ କହିଥିଲା କେବେ ହେଲେ କଂଗ୍ରେସ ଛାଡ଼ି କୁଆଡ଼େ ଯିବୁନି। ଆଉ ମୋ ବୋଉ ତ ମରିଗଲେଣି, ମୁଁ ଆଉ କାହିଁ ଯିବି?
ସେଇ କଥାକୁ ଆପଣ ମନେ ରଖି ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଛନ୍ତି।
ଏହା ନିଶ୍ଚିତ।
ସାର୍, ସମୟ ସରି ଆସିଲାଣି। ଶେଷରେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ? ଆପଣ ତ ବିଭିନ୍ନ କ୍ଷେତ୍ରରେ ଅଛନ୍ତି। ଆଜିକାଲି ସମସ୍ତେ ଭାବୁଛନ୍ତି ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିବା କଷ୍ଟ। ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ନାଇଁ, କୌଣସି କ୍ଷେତ୍ରରେ ଯଦି ନିଜକୁ ପ୍ରତିଷ୍ଠା କରିବାକୁ ବା ପ୍ରତିପାଦିତ କରିବାକୁ ଚାହାନ୍ତି, ତା ପାଇଁ ନିଶ୍ଚିତ ଭାବରେ ତୁମର ଗୋଟିଏ ଇଏ ରହିବା ଦରକାର, କ'ଣ ଯାହାକୁ କୁହନ୍ତି ଇଏ ଡିଟର୍ମିନେସନ୍ ରହିବ। ତୁମେ ଲେଖିବ, ଯଦି ଉପଯୁକ୍ତ ଭାବରେ ଇଏ ନ କରିବ, କ'ଣ ତା ଉପରେ ନଜର ନ ଦେବ କିମ୍ବା ନ ପଢ଼ିବ, ଜ୍ଞାନ ସବୁଠାରୁ ବଡ଼। ଯଦି ଜ୍ଞାନଟା ସ୍ୱର୍ଗରୁ ଆସିଯାଏନି, ଆପଣ ଜ୍ଞାନ ଅର୍ଜନ କରିବାକୁ ପଡ଼ିବ ଏବଂ ଜ୍ଞାନ ଦେଶ ବିଦେଶ ଯୁଆଡ଼କୁ ଗଲେ ତୁମ ଜ୍ଞାନଟାକୁ କେହି ନେଇଯାଇପାରିବେ ନାହିଁ। ତେଣୁ ସେ ଯେକୌଣସି ବିଷୟରେ ତୁମେ ଯଦି ନିଜର ପାରଦର୍ଶିତା ପ୍ରଦର୍ଶନ କରିବାକୁ ଚାହୁଁଛ, ତାହେଲେ ତୁମେ ତାକୁ ଅର୍ଜନ କରିବାକୁ ପଡ଼ିବ ଏବଂ ସେଥିଲାଗି ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ, ମୋତେ ସମୟ ମିଳୁନି କହିବା ଯେମିତି ଗୋଟିଏ ମୂର୍ଖାମି, ସମୟ ବାହାର କରି କାର୍ଯ୍ୟ କରିବା ସେମିତି ସେଇଟା ହେଉଛି ଗୋଟେ ବିବେକୀର କାର୍ଯ୍ୟ। ଯଦି ମୋର ଅନୁରୋଧ, ଯେଉଁମାନେ ଶୁଣୁଛନ୍ତି, ମୋର ଅନୁରୋଧ, ସବୁକିଛି ସମ୍ଭବ, କୌଣସି ଜିନିଷ ଅସମ୍ଭବ ନୁହଁ। ସେଥିପାଇଁ ତୁମର ଏକାଗ୍ରତା ଏବଂ ସେଥିପାଇଁ ତୁମର ଆଗ୍ରହ, ଉତ୍ସାହ ଏବଂ ସେ ପରିଶ୍ରମ ସବୁଠାରୁ ବଡ଼ କଥା।
ଠିକ୍ ଅଛି ସାର୍, ଆଜି ଅଧ୍ୟାୟରେ ଆପଣ ଆମକୁ ବହୁତ କଥା ସେୟାର କଲେ, ଅନେକ କିଛି ଜାଣିବାକୁ ପାଇଲୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
Thank you very much.
ଇଏ ଥିଲେ ଆଜିର ଚର୍ଚ୍ଚିତ ଚେହେରାରେ ଅତିଥି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଯାହାଙ୍କର ବିଭିନ୍ନ ଅନୁଭୂତି ସେ ଆଜି ଆମ ସହିତ ବାଣ୍ଟିଲେ। କିଛି ନୂଆ କଥା ଜାଣିପାରିଲେ ଆମେମାନେ ତାଙ୍କ ବିଷୟରେ। ଆଜି ତ ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ମୁଁ କିନ୍ତୁ ପୁଣି ଆସିବି ଚର୍ଚ୍ଚିତ ଚେହେରାରେ ଆଉ ଜଣେ ନୂଆ ଅତିଥିକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।